ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହେଇଥିଲା। ଆଉ ଦିନ କେଇଟା ପରେ ମୁଣ୍ଡରୁ ଚୁଟି ସବୁ ଉପୁଡ଼ିଯିବ। ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି କଲ ହାଁ କଲେ ରକ୍ତ ବାନ୍ତି ହବ।
କାହିଁକି ଭାଇ?
କାହିଁକି?
କାହିଁକି? କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ତୋ କଥା ସତ ହେଇଯାନ୍ତା କି? ଡକ୍ଟରଙ୍କ ରିପୋର୍ଟ, ଡକ୍ଟରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡ଼ି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ସେ ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ?
ନାଇଁ ଲୋ।
କି ଦୋଷ କରିଥିଲୁ ଆମେ?
ଦୋଷ ଆମର ନୁହଁ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ହୁଏତ ତାଙ୍କ କଲମରୁ କାନି ସରି ଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ, ଯୋଉ ଅକ୍ଷରଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ୟା କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲିଗଲା। ଘର ଛାଡ଼ିଲେ, ହୋଟେଲ ଅଇଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଯେତେବେଳେ ଅଟକି ଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ଯେ ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। କିନ୍ତୁ ସେ ଜାଣେନି, ସେ ଜାଣେନି ତା ପାଖ ଦେଇ ଯାଉଥିବା ବାଟଟା ଚଉଡ଼ା ହବାରେ ଲାଗୁଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ଲାଗିଛି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଚାଲି ଯାଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ଯେତେ ବିଦା କଲେ ବି ଯାଉନି। ଜୀବନରେ ସବୁ କିଛି ଦେଇ ସାରିଲା ପରେ ତା ମନ ବୁଝୁନି ଯେ ଦକ୍ଷିଣା ସ୍ୱରୂପ ଏ ନମିତାଟାକୁ ମୋ ପାଖରୁ ଛଡେଇ ନେବାକୁ ବସି।
ଭାଇ।
ଏ ଶ୍ରାବଣୀ, ଆଲୋ ତୁ କାହିଁ କାନ୍ଦୁଛୁ? ତୋ ପାଖରେ କଣ ତୋ ଭାଇଟା ଅଛି? କାନ୍ଦିବା ପରେ ଏଇ ଗୌର ଦାସ ଭାଗ୍ୟରେ ଲେଖା ହେଇଛି। ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର, ଏ କଥା କାହାକୁ କହିବୁନି, ବାପାକୁ ବି କହିବୁନି। ଡକ୍ଟର କହିଛନ୍ତି ସେ ଯଦି ଏ କଥା ଜାଣିଯାଏ 2 ମାସ ଭିତରେ ସେ ମରିଯିବ।
ଗୌର, ଭାଉଜ ଆସୁଛନ୍ତି।
ଭାଉଜ,
ଭାଉଜ।
ଆଖି ଲୁହ ପୋଛି ପକା। ମୁଁ ଯେମିତି ହସୁଛି ସମସ୍ତେ ହସ।
ଆରେ ସେ କାନ୍ଦିବ, ଚାଲ। ହସୁଛ, କଣ ହେଇଛି? କଥା କହିକି ଭାଉଜ, ଏଇ ସୁଶୀଲ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
ଅଜବ। ଅଜବ କଥା? କି କଥା?
ଭାଉଜ, ଆମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
ହଁ।
ସେ ଡ୍ରାମାରେ ବୁଢା କମେଡି କରୁଥିଲା ଗୌର ଭାଇ।
କଣ କରୁଥିଲେ?
ବୁଢା କମେଡି, ଖାଲି ବଙ୍କେଇ ବଙ୍କେଇ ଚାଲୁଥିଲା।
କମେଡି।
ଆଉ ଭାଉଜ, ମୁଁ କରୁଥିଲି ମେନ୍ ଭିଲିଏନ।
ହଁ। କଣ କରୁଥିଲ?
ଭିଲିଏନ।
ତମେ ଭିଲିଆନ?
ମେନ୍ଟା।
ମେନ୍ଟା?
ମେନ୍ଟା।
ହଉ, ଟିକେ ଚାଲିଲ।
ଚାଲିଲା ପୂର୍ବରୁ ହସ।
ଏଇଟା ମେନ୍ ଭିଲିଆନ ହସ।
ମେନ୍ ଭିଲିଆନ ଏଣ୍ଟ୍ରିରୁ ହସଟା, ତାପରେ ଖଣ୍ଡାଟା ବାହାର କରିବ ଇୟା।
ଏଇଟା ଭିଲିଆନ ଚାଲି ନା କଙ୍କାଳ ଚାଲି?
ଭିଲିଏନ।
ଆଚ୍ଛା, ହଉ, ଥାଉ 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 ଥାଉ। ତମେ ଯୋଉ ଭିଲିଆନ ରୋଲ କରୁଥିବ ମୁଁ ଭଲସେ ଜାଣିପାରୁଛି। ହେଲା, ଆଚ୍ଛା, ସେଇଟା କୋଉ ନାଟକ? ମାନେ ସେ ନାଟକର ନାଁ କଣ?
ନାଟକର ନାଁ?
ହଁ।
କେତେ କାନ୍ଦିବୁରେ ଗୌର ଦାସ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି?